ଏନକାଉଣ୍ଟର ପରେ ଚର୍ଚ୍ଚାରେ ସାଇବରାବାଦ କମିଶନର ଭିସି ସଜ୍ଜନାର। ସୋସିଆଲ ମିଡିଆରେ ସେ ଏବେ ଏନକାଉଣ୍ଟର ମ୍ୟାନ୍। ଚାରିଆଡୁ ଶୁଭେଚ୍ଛା ଓ ପ୍ରଶଂସାର ସୁଅ। ହାଇଦ୍ରାବାଦ ଜଘନ୍ୟ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ସମସ୍ତ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିବା ପରେ ସାଇବରାବାଦ କମିଶନର ଭିସି ସଜ୍ଜନାରଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଗତକାଲି ସ୍ପଟ୍ ଇନକ୍ୱାରି ପାଇଁ ଘଟଣାସ୍ଥଳକୁ ସମସ୍ତ ଅଭିଯୁକ୍ତଙ୍କୁ ନିଆଯାଇଥିବା ବେଳେ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଥିଲା। ଏନକାଉଣ୍ଟରରେ ଚାରି ଦୁଷ୍କର୍ମ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିଲା। ଅଭିଯୁକ୍ତଙ୍କୁ ଏନକାଉଣ୍ଟରରେ 1996 ବ୍ୟାଚ୍ର ଆଇପିଏସ୍ ଅଫିସର ଭିସି ସଜ୍ଜନାରଙ୍କ ପ୍ରମୁଖ ଭୂମିକା ଥିବା କୁହାଯାଉଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଜଣେ ମହିଳାଙ୍କୁ ଏସିଡ୍ ଆକ୍ରମଣ ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିଲେ ଭିସି ସଜ୍ଜନାର। 2008ରେ ଘଟିଥିଲା ଏହି ଘଟଣା। ତେଲେଙ୍ଗାନାର ୱାରଙ୍ଗଲରେ ଜଣେ କଲେଜ ଛାତ୍ରୀଙ୍କ ଉପରେ ଏସିଡ୍ ଆକ୍ରମଣ ହୋଇଥିଲା। ଏଥିରେ ସାମିଲ ଥିବା ସମସ୍ତ ତିନି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଥିଲା। ସେତେବେଳେ ମଧ୍ୟ ଅଭିଯୁକ୍ତଙ୍କୁ ଏମିତି ଘଟଣାସ୍ଥଳକୁ ନିଆଯାଇଥିଲା। ସିନ୍ ରିକ୍ରିଏଟ୍ କରିବା ବେଳେ ସେମାନେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର କରିଥିଲା ପୋଲିସ। ଘଟଣାସ୍ଥଳରେ ହିଁ ତିନି ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିଲା। ଏହାସହ ଅନେକ ମାଓବାଦୀ ଏନକାଉଣ୍ଟରରେ ସାମିଲ ଥିଲେ ସେ। ବ୍ୟୁରୋ ରିପୋର୍ଟ, ଓଟିଭି।